ପଂଚଭୂତରେ ବିଲୀନ ହୋଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ହଜାର ହଜାର ସଂଖ୍ୟକ ସମର୍ଥକ, ପ୍ରିୟଜନ, ବରିଷ୍ଠ ନେତା, ସହକର୍ମୀଙ୍କ ଗହଣରେ ତାଙ୍କୁ ବିଦାୟ ଦିଆଯାଇଛି। ଖରୁଆଲ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କୁ ମୁଖାଗ୍ନି ଦେଇଛନ୍ତି ନବଙ୍କ ଏକମାତ୍ର ପୁଅ ବିଶାଲ। ଖରୁଆଲ ଶ୍ମଶାନରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ତାଙ୍କୁ ଶେଷ ଦର୍ଶନ କରିଥିଲେ ହଜାର ହଜାର ସଂଖ୍ୟାର ସମର୍ଥକ। ନବ ଦାସ ଅମର ରହେ, ଅମର ରହେ ଧ୍ୱନିରେ ଫାଟି ପଡୁଥିଲା ପୁରା ପରିବେଶ। ପୁରା ଚିତ୍ର ହିଁ ବୟାନ କରୁଥିଲା ନବଙ୍କ ଲୋକପ୍ରିୟତା। ଏହାପରେ ନବଙ୍କ ପୁଅ ବିଶାଲ ମୁଖାଗ୍ନି ଦେଇଥିଲେ। ତେବେ ଗତକାଲି ବ୍ରଜନଗରର ଏକ କାର୍ଯ୍ୟକ୍ରମ ଗସ୍ତରେ ଯାଇଥିବା ବେଳେ ଗାନ୍ଧୀ ଛକ ନିକଟରେ ତାଙ୍କୁ ଗୁଳିମାଡ଼ ହୋଇଥିଲା। ଜଣେ ପୋଲିସ ଏଏସ୍ଆଇ ଏହି ଗୁଳିମାଡ଼ କରିଥିଲେ। ତେବେ ପୋଲିସ କର୍ମଚାରୀ ଜଣକ 4ରୁ 5 ରାଉଣ୍ଡ ଗୁଳି ଚଳାଇଥିବା ବେଳେ ଗୋଟିଏ ଗୁଳି ମନ୍ତ୍ରୀଙ୍କ ଛାତିରେ ବାଜିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ସ୍ୱତନ୍ତ୍ର ଏୟାରଲିଫ୍ଟ ମାଧ୍ୟମରେ ଆପୋଲୋ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏହାସହ 5 ଜଣିଆ ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସା ଆରମ୍ଭ କରିଥିଲେ। ହେଲେ ଡାକ୍ତରଙ୍କ ଶତ ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଯାଇପାରିନଥିଲା। ଆଜି ତାଙ୍କର ଶେଷକୃତ୍ୟ ହିନ୍ଦୁ ରୀତିନୀତି ଅନୁସାରେ ସମ୍ପନ୍ନ କରାଯାଇଛି। ଚିରଦିନ ପାଇଁ ବିଦାୟ ନେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତେବେ ସେ ତ ଆଉ ଆମ ଗହଣରେ ନାହାନ୍ତି, କେବେ ଫେରିବେନି ମଧ୍ୟ, କିନ୍ତୁ ଆମ ହୃଦୟରେ ଅମର ହୋଇ ରହିବେ ଚିରଦିନ ପାଇଁ। ସ୍ମୃତି ହୋଇ ରହିବେ ପରିବାର, ପ୍ରିୟଜନ, ସମର୍ଥକ, ସହକର୍ମୀ ସମସ୍ତଙ୍କ ହୃଦୟରେ। ତେବେ ତାଙ୍କ ଅବର୍ତ୍ତମାନରେ ତାଙ୍କ ପରିବାରକୁ ଧୈର୍ଯ୍ୟ ଦେବାକୁ ଓଡ଼ିଶା ଭାସ୍କର ତରଫରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା। Bureau report, Odisha Bhaskar.